ଆମେ ଯେଉଁମାନେ ପରମାନେଣ୍ଟ ଦୋକାନ କରୁଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଦେବେ, GST ଦେବେ, ଟ୍ରେଡ୍ ଲାଇସେନ୍ସ ଦେବେ, ଘର ଭଡ଼ା ଦେବେ, ଦେଇକି ସେମାନେ କରୁଛନ୍ତି। ଏଙ୍କର କୌଣସି କାଗଜପତ୍ର ନାହିଁ କି କିଛି ନାହିଁ। ଯେଉଁ ଅର୍ଡ଼ରଟି ସେମାନେ ଆଣିଛନ୍ତି, ହାଇକୋର୍ଟ ଅର୍ଡ଼ର କରିଛି, ଏଜ୍ ପର୍ ଲ ଏମାନଙ୍କୁ ଏଭିକ୍ସନ୍ କରା ନଯାଉ। ଲ କହୁଛି ଯେ ରୋଡ଼ ଏଇଟା ମ୍ୟୁନିସିପାଲିଟି ଡିକ୍ଲେୟାର କରିଛି ନୋ ଭେଣ୍ଡିଂ ଜୋନ୍। ତା ସହିତ ଏଇଟା ପ୍ୟାସେଜ୍, ଯିବା ଆସିବା ପାଇଁ ପ୍ୟାସେଜ୍, ଏଥିରେ କେହି ବସିପାରିବେ ନାହିଁ, ସେ ଅର୍ଡ଼ରଟି ଅଛି। ତା ସତ୍ତ୍ୱେ ଏମାନେ ଆସିକି ବସୁଛନ୍ତି, ନଇସେନ୍ସ କାମ କରୁଛନ୍ତି। ଏବେ ବି 2 ଦିନ ତଳେ ଆପଣ ପୋଲିସ ଷ୍ଟେସନରେ ବୁଝିପାରିବେ, ହଣାହମରା ହେଇଛନ୍ତି, ଇଲିଗାଲ ଆର୍ମ ରଖୁଛନ୍ତି, ଇଲିଗାଲ କାମ କରୁଛନ୍ତି, ସବୁ ପ୍ରକାର ଇଲିଗାଲ ଆକ୍ଟିଭିଟିରେ ଏମାନେ ରହୁଛନ୍ତି, ଚୋରି ଛିନତାଇଠୁ ଆରମ୍ଭ କରି ସବୁ କରୁଛନ୍ତି। କିନ୍ତୁ ସେମାନେ ଏଠି ରହିଲେ ବାହାର ଯେଉଁ ପର୍ଯ୍ୟଟନ ମାନେ ବୁଲିବାକୁ ଆସୁଛନ୍ତି, ଭୁବନେଶ୍ୱର ପୁରୀ ଯାଉଛନ୍ତି, ସେମାନେ ଆସିକି ଜିନିଷ ମାର୍କେଟ ପଶିଲା ବେଳକୁ ମାର୍କେଟରେ ପଶିଲେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଛି, ସବୁ ଭାଙ୍ଗିକି ଯେଉଁ ଆମର କୁଣ୍ଡ କରିଥିଲୁ କୁଣ୍ଡ ଉପରେ ଜିନିଷ ରଖୁଛନ୍ତି, ଯେଉଁଟା ରେଲିଂ କରିଥିଲୁ ରେଲିଂରେ ବାନ୍ଧିକି ତାଙ୍କର ବିଜନେସ୍ କରୁଛନ୍ତି। କେମିତି କ'ଣ କରିବୁ? ଲୋକ ସିନା ପଶିଲେ ଆମେ ବିଜନେସ୍ କରିବୁ, ଲୋକ ନ ପଶିଲେ କେଉଁଠି ବିଜନେସ୍ କରିବୁ? ଘଟଣା ହେଲାଣି, ବସୁଛୁ, ତାଙ୍କୁ ସେ ଉଠେଇ ଦେଉଛନ୍ତି, ପୁଣି ସେମାନେ କେଉଁଠି କାହାଠୁ ପଇସା ପତ୍ର ଦେଇକି ପୁଣି ଆସିକି ବସିଯାଉଛନ୍ତି। ପୁଣି ଏମାନେ ସବୁ ଆଳ ଦେଖାଉଛନ୍ତି ଯେ ତାଙ୍କୁ ଷ୍ଟେ ଆଣିଛି। ଷ୍ଟେ ଆପଣ ଅର୍ଡ଼ର ଦେଖନ୍ତୁ, ଅର୍ଡ଼ରରେ ଷ୍ଟେ କେଉଁଠି ଲେଖା ହେଇନି ଯେ ତାଙ୍କର ପ୍ଲଟ୍ ନାହିଁ। ଇଏ ବିନ୍ଦୁ ପେଲିକାନ ଆଗରେ ବସିବେ, ନର୍ଲା ଆଗରେ ବସିବେ, କଳା ମନ୍ଦିର ଆଗରେ ବସିବେ, ମୋ ଘର ଆଗରେ ଆଉ ଅଲଗା କେମିତି ଗୋଟେ ଲୋକ ବସିବ? ମୁଁ ଗୋଟେ ଦୋକାନ କରିଛି, ମୋ ଦୋକାନ ଆଗରେ ସେମାନେ ଗୋଟେ ଲୋକ ବସିବେ, ଏଇଟା ଇଲିଗାଲ କାମ ନା। ସିଏ ଯେଉଁ କାଗଜ ଆଣିଛନ୍ତି ସେ କିଛି ଦେଖା ହେଇନି। ମ୍ୟୁନିସିପାଲିଟିରେ ଯେଉଁମାନେ ଓକିଲ ଥିଲେ ସେମାନେ ଆଟେଣ୍ଡ କରିନାହାନ୍ତି, ଯାହାଦ୍ୱାରା ୱାନ୍ ସାଇଡ଼୍ ହେଇକି କାମଟା ହେଇଛି। କୋର୍ଟ ଯେଉଁ ଅର୍ଡ଼ର କରିଛି
ଇଏ ଯେଉଁ ବନ୍ଦ ରହିଛି, ଇଏ ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ 15 ବର୍ଷର ସମସ୍ୟା। ୟାକୁ କିଛି ଦିନ ଆମର ଆୟୁକ୍ତ ଥିଲେ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ସେତେବେଳେ କିଛି ସମାଧାନ ହେଇଥିଲା। ତାପରେ ଏକ୍ସ ମେୟର ୟାକୁ ଭଲ ଷ୍ଟେପ୍ ନେଇକି ୟାକୁ ବି ଖାଲି କରିଥିଲେ, ବହୁତ ବଢ଼ିଆ ଷ୍ଟେପ୍ ହେଇକି 7 ବର୍ଷ ଖାଲି ରହିଲା। କିନ୍ତୁ କୋଭିଡ଼ ପରେ ଇଏ ପୁଣି ପୁନଃ ଅବସ୍ଥା ହେଇଗଲା।
ମାନେ ତାଙ୍କର କିଛି
ତାପରେ ଆମେ ଯେତେ ଥର କମିଶନର ପାଖକୁ ଗଲୁ, ମେୟର ପାଖକୁ, କେହି ଆମ ପରିସ୍ଥିତି ଶୁଣିଲେନି।
ଗୋଟେ ମାନେ ମାନେ ଅର୍ଡ଼ର କିଛି ମୂଲ୍ୟ ନାହିଁ ସେଟା।
ସ୍ମାର୍ଟ ସିଟି ଡିକ୍ଲେୟାର କରିଛନ୍ତି। ସ୍ମାର୍ଟ ସିଟି ଅନୁଯାୟୀ ଆପଣଙ୍କର ଅଳିଆଟା ହେଉଛି ସେନ୍ସିଟିଭ୍।
ସେଠି ସେମାନେ ବସିପାରିବେ ନାହିଁ।
ଆମେ ଯେଉଁ ଦେଖିଲୁ, ଆମେ ନିଜେ ଦେଲୁ 10 ବର୍ଷ ଆମକୁ ଏଗ୍ରିମେଣ୍ଟ କରି ଦେଇଥିଲେ।
ଆପଣ ମୋ ପାଖରେ କାଗଜ ଅଛି, ଯୋଉଟା
ଆମ ସେ ଏଗ୍ରିମେଣ୍ଟ ସରିଗଲା 2021। ତାପରେ ଯେତେ ଦୌଡ଼ୁଛୁ ଆଜି ପର୍ଯ୍ୟନ୍ତ ରିନ୍ୟୁ କରୁନାହାନ୍ତି।
ଆଉ ଗୋଟେ ବି ଅର୍ଡ଼ର ଅଛି।
ଯଦି ରିନ୍ୟୁ କରୁନାହାନ୍ତି, ତେଣୁ ଆମେ କହିଲୁ ଏ ସଫା କରି ମେଣ୍ଟେନ୍ କରି କ'ଣ ଲାଭ ପାଇବୁ?
ମ୍ୟୁନିସିପାଲିଟି ଆଉ ଗୋଟେ ଅର୍ଡ଼ର କରିଛି ଯୋଉ।